ମୁଁ ଆଜି ଆସିଯାଇଛି 4 ନମ୍ବର ହାଟକୁ। ଆଜି ମୋର କଙ୍କଡ଼ା ଖାଇବାକୁ ବହୁତ ଇଚ୍ଛା ଥିଲା, ସୋ ସେଥିପାଇଁ ମୁଁ 4 ନମ୍ବର ହାଟ ଆସିଛି। ଆଣ୍ଡ ଚାଲନ୍ତୁ ବୁଝିବା କଙ୍କଡ଼ା ରେଟ୍ ସବୁ କ'ଣ ଅଛି ଆଉ କ'ଣ କ'ଣ କଙ୍କଡ଼ା ଆଭେଲେବଲ୍ ଅଛି।
କରେ, ରେଟ୍ କହ।
200, 300, 400, 500, 650।
କୋଉଟା ନବ ଦେଖ, ତା ରେଟ୍ କହିବା।
ସବୁ ତ ଏକା ଭଳିଆ ଦେଖାଯାଉଛି ରେଟ୍।
ନାଇଁ, ଏକା ଭଳିଆ। ଇଏ 100 ଗ୍ରାମ, ଇଏ 150 ଗ୍ରାମ, 200 ଗ୍ରାମ ତ ମିଶା ହେଇଛି ନା କାଉଣ୍ଟ ହିସାବ।
ଏବେ ଚାଲନ୍ତୁ ଭାଇଙ୍କୁ ପଚାରି ବୁଝିବା ତାଙ୍କ ପାଖରେ କ'ଣ କ'ଣ ଭେରାଇଟିର କଙ୍କଡ଼ା ଅଛି ଆଣ୍ଡ କ'ଣ କ'ଣ ପ୍ରାଇସିଂ ରହିଛି। ଭାଇ, କ'ଣ କ'ଣ ଭେରାଇଟି
ହଁ।
ଗୋଟେ ଜରି ଦେଲୁ।
ଅଛି କଙ୍କଡ଼ାର?
କଙ୍କଡ଼ା ଚିଲିକା କଙ୍କଡ଼ା ଭଲ ପଡ଼ିବ। ଚିଲିକା ଗୋଟେ କୋଉ ଟଙ୍କା କିଲୋ ଟଙ୍କା? ଏଇଟା ଭଲ ମାଇ କଙ୍କଡ଼ା, ଭଲ ଟେଷ୍ଟ ରହିବ।
ଆର କ'ଣ କେତେ ପ୍ରାଇସ୍ ରହିଛି?
ଇଏ ଗୋଟେ ଛୋଟଟା 200 ଟଙ୍କା କିଲୋ। ଏ ସାଇଜଟା 200 ଟଙ୍କା କିଲୋ ଆସୁଛି ଛୋଟ।
ଆଚ୍ଛା।
ଏଇଟା ଗୋଟେ 300 ଟଙ୍କା କିଲୋ ଆସିବ। ଏଇଟା 400 ଟଙ୍କା କିଲୋ।
ନିଅ ସାରେ।
ହୁଁ।
ଏଇଟା ଗୋଟେ 400, 500 ବିକା ହେଉଛି ଏଇଟା। ଆଉ ଏ ବଡ଼ ଅଛି 650, ଚାରିଟା ପାଞ୍ଚଟା କିଲୋ ହେବ।
ଆଚ୍ଛା।
ଆହୁରି ବଡ଼ ବି ଆସିଲେ ସରିଗଲା, 1.5 କିଲୋ, 2 କିଲୋ।
ବେଶୀ ସେଲିଂ କୋଉଟା ହେଉଛି ଆପଣଙ୍କର?
ବେଶୀ ହେଲେ ଏଇ ସାଇଜଟା ଅଧିକ ସେଲିଂ ହେଉଛି, ଯେଉଁଟା ପାଞ୍ଚଟା ଛଅଟା କିଲୋ। ଆଉ ହେଲେ କୋଉଟା ପାଞ୍ଚଟା ଛଅଟା ହେଲା କିଲୋ ଅଧିକ ସେଲିଂ।
ଆଚ୍ଛା। ତ ଏଇଠି ଆପଣମାନେ ଦେଖୁଛନ୍ତି, ସବୁ ଭେରାଇଟିର କଙ୍କଡ଼ା ଅଛି, ସବୁ ସାଇଜ୍ର ଅଛି।
କୋଉଟା ମାଉସୀ ଦେଲେ କୋଉଟା?
ଆଣ୍ଡ ଏଇଟା ଚାରିଟା ହେଉଛି କିଲେ, ଏଇଟା ପାଞ୍ଚଟା କିଲେ ହେଉଛି। ଆଣ୍ଡ ସବୁ ପ୍ରକାର ସାଇଜ୍ର ଅଛି।
ଆଉ ଚିଲିକା କଙ୍କଡ଼ା ଭଲ ପଡ଼ିବ, ପୁରା ଭଲ ରହିବ ଗ୍ୟାରେଣ୍ଟି।
ଭଲ ରହିବ? ଆଚ୍ଛା।
ଥରେ ଖାଇବ, ନେକ୍ସଟ ଟାଇମ୍ ପୁଣି ଆଉଥରେ ଖାଇବ।
ହଉ ଭାଇ, ତମ ଦୋକାନର ଆଡ୍ରେସଟା ଟିକେ କହିଦିଅ, ସମସ୍ତେ ବି ଆସିବେ।
ଏଟା ୟୁନିଟ୍ 4, 4 ନମ୍ବର ମାର୍କେଟ।
ଓକେ।
ଏଟା ଆମର ମସଜିଦ୍ ପାଖରେ, ଆଉ 4 ନମ୍ବର।
ମସଜିଦ ପାଖରେ। ଆପଣମାନେ ଶୁଣିଲେ, ଭାଇଙ୍କର ଯାହା ବି କିଛି କଙ୍କଡ଼ା କିଣିବାର ଅଛି, ଏଇଠିକି ଆସନ୍ତୁ, ଭାଇଙ୍କ ଠାରୁ କଙ୍କଡ଼ା କିଣନ୍ତୁ ଆଣ୍ଡ ଗୋଟେ ବଢ଼ିଆ କଙ୍କଡ଼ା ଝୋଳ କରି ଖାଆନ୍ତୁ। ତ ଚାଲନ୍ତୁ।
ସକାଳ ଗୋଟେ 2 କିଲୋ କ'ଣ ସରିଲା, 2 କେଜି ଗୋଟେ ପ୍ରେସର ଗୋଟେ କଙ୍କଡ଼ା ଅଛି।
ବଡ଼ ବଡ଼ ସାଇଜ୍ ନା?
ବଡ଼ ସାଇଜ୍।
ତ ମୁଁ ତ ଏବେ କଙ୍କଡ଼ା କିଣି ନେଇଛି ଆଣ୍ଡ କଙ୍କଡ଼ାର କେମିତି ସେମାନେ କଙ୍କଡ଼ାକୁ ପ୍ରୋସେସିଂ କରିକି ସେ ଭାଇ ମୋତେ ଦେବେ।
ହଁ, ସେମିତି।
ଆଣ୍ଡ ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି ପ୍ରୋସେସିଂ ହେଇକି, ତାର କେମିତି ସବୁ ଲେୟର୍ସ, ତାର ଖୋଳପା ସବୁ ଛଡ଼ା ହେଇକି କେମିତି ପ୍ରୋସେସିଂ ହେଉଛି, ଚାଲନ୍ତୁ ଦେଖିବା। ଏଇଠି କଙ୍କଡ଼ା ମୁଁ ନେଇସାରିଛି ଆଣ୍ଡ ଏଇଠି ଭାଇ ଛଡ଼ଉଛନ୍ତି। ଛଡ଼େଇବାର ପ୍ରୋସେସ୍ ଏମିତି ଥାଏ।
କିଲୋ 740 ଗ୍ରାମ ଗୋଟେ କଙ୍କଡ଼ା। ଆଉ ଛାଡ଼ ଖାଇ ମୁଁ ଗୋଟେ ଆଣିଥିଲି 2.5 କିଲୋ କଙ୍କଡ଼ା ଗୋଟେ, ମୋ ଦେହ ଭାଜିଲା।
ଭାଇ, ସେ ଖୋଳପାଟା କାହିଁକି ଦଉଛନ୍ତି?
ସେଇଟା ସେଇ ଚର୍ବିଟା ପକେଇଲେ ଝୋଳଟା ଟେଷ୍ଟ ରହିବ।
ଏଟା ତ ଭାଜି ହବନି।
ନାଇଁ, ତା
ଓ ବେଣୀ ଭାଇ, ରଖିଦିଅ, ମୁଁ ଗଲା ନେବି।
ଏ କଙ୍କଡ଼ାଟାକୁ ଏବେ ତମେ ପିସ୍ କର, ନହେଲେ ଏମିତି ଗୋଟିକିଆ ବନ।
ହଁ। ହଁ।
ଇଏ ନେଲ, ପାଣିରେ ବୁଡ଼େଇଲ, ଆଗେ ଗିନାକୁ କାଟିଦବ ଚାମୁଚ ମାରିକିନା ରଖିଦବ।
ହୁଁ। ହୁଁ।
ଏ କଙ୍କଡ଼ା କଷି ସାରିଲା ପରେ ଏଇଟାକୁ ଛାଡ଼ିଦବ, ସେ ଝୋଳ ସାଥିରେ ମିଶିଯିବ।
ଆଚ୍ଛା।
ଏଇ ଖୋଳଟା ପକେଇଦବ ବାହାରେ।
ଆଚ୍ଛା, ତାକୁ ପିସ୍ କରିଦଉନାହାନ୍ତି, କାଟି ଦଉନାହାନ୍ତି?
2 ପିସ୍ କରିଦେବି, ଛୋଟ ହେଇଯିବ ନା?
ହଁ, ଭାଜିବାକୁ ଟିକେ ସୁବିଧା ହବ।
ये ଦେଖାଏ।
ସେଟା କଞ୍ଚା ପଡ଼ିଲେ ଆଇଁଷ ସ୍ମେଲ୍ ହେବନି?
ବଡ଼ ଥିଲା ଗୋଟେ, ସକାଳେ ଆସିଲେ 800 ଥିଲା, ସରିଗଲା, ଜଣା ଆସୁନି ହେଇଗଲା।
ଭାଜିଲା ବେଳେ ଏଇଟା ବାହାରି ଯିବନି?
ଇଏ ତା ଲାଗିଯାଇଥିବ, ହେଲେ ବାହାର କରିବ ଏଇଥିରୁ। ଏ ଚାମଚ ମାରିଦେବ, ବାହାରି ପଡ଼ିବ, ହେଇଗଲା। ଏ କ'ଣ କହୁଛ? 2 ପିସ୍ କାହିଁ କରିବ? ଏମିତି ଗୋଟିକିଆ ବନେଇବ ଆଉ।
ଗୋଟିକା ଭଲ ଲାଗିବ ନା?
2 ପିସ୍ କରି ଛୋଟ ହେଇଯିବ। କରିବି?
କଙ୍କଡ଼ାଟା ଦେଖେଇବେ ଟିକେ। ଏଇଟା କେତେ ଅଛି?
ଏଟା 2 କିଲୋ।
2 କିଲୋ। ଆଉ କେତେ ଅଛି ପ୍ରାଇସ୍?
1750।
ଆର ଏଇଟା ବାପା ତାହେଲେ ଆସିକି
ଇଆଡ଼େ ଚିଲିକା, ଇଆଡ଼େ ଚିଲିକା ସାରି 400 କିଲୋ, 320 କିଲୋ, 320 କିଲୋ।
ଏଇଟା କ'ଣ? ଏଇଟା କ'ଣ?
ଖଇଙ୍ଗା।
କ'ଣ ଆଣି ତରକାରୀ?